ଆସନ୍ତା ଜୁନ୍ ମାସରେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନଯାତ୍ରା। ଏନେଇ ମେ 3 ତାରିଖ ପରେ ନିଆଯିବ ନିଷ୍ପତ୍ତି। ତେବେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ରଥ ଗଢ଼ା ନେଇ ସରକାରଙ୍କୁ ନିବେଦନ କରାଯିବ। ସରକାର ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ମଧ୍ୟରେ କେଉଁ ସ୍ଥାନରେ ଅକ୍ଷୟ ତୃତୀୟା ନୀତି ପାଳନ କରାଯିବ ସେ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପି ଶନିବାର ସମ୍ପୃକ୍ତ ସେବକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। କୋଭିଡ୍-19ର ଗାଇଡଲାଇନ ପାଳନ ସହ ଯେଭଳି ମହାପ୍ରଭୁଙ୍କ ନୀତି ଅକ୍ଷୁଣ୍ଣ ରହିବ ସେ ନେଇ ପ୍ରଶାସନ ମଧ୍ୟ ପୂରା ପ୍ରସ୍ତୁତ ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ।
ଯାହା ଗୁରୁଜୀଙ୍କର ଆଦେଶ ଅଛି, ଯାହା ତାଙ୍କର ପରାମର୍ଶ ଅଛି और ସମସ୍ତଙ୍କର ଏକମତ ହେଇକରି ଯାହା ପରାମର୍ଶ ଆଜି ଆମେ ସମସ୍ତେ ନେଇଛେ, ସେଟା ହେଲା ଚନ୍ଦନ ଯାତ୍ରା ଏବଂ ଯାହା ଅକ୍ଷୟ ତୃତୀୟର ରଥ ନିର୍ମାଣ କରିବା ଆରମ୍ଭ କରିବାର ଯେଉଁ ନୀତି ଅଛି, ସେ ଦୁଇଟା ନୀତି ଯାଏ ଆମର ଭିତରେ ହେବ। ଆମେ ଯାହା ସନ୍ତୁଳନ ପାଇଛେ, ଆମେ ଯାହା ଗୋଟେ ବାଲାନ୍ସ ପାଇଛେ, ଆମେ ତା ଉପରେ ଚାଲିବା। ଆମେ ଦୁଇଟା ଜିନିଷକୁ ବଞ୍ଚାଇକି ରଖିବା, ସେଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
କୋଭିଡ-19ର ସଂଘର୍ଷ ବାଟରେ ଯେଉଁ ଗାଇଡ଼ଲାଇନ୍ ରହିଛି ସେଠାକୁ କେମିତି ଆମେ ପାଳନା କରିବୁ और ସେ ପାଳନା ସାଙ୍ଗରେ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଯେଉଁ ନୀତି ଚାଲେ ସେ ନୀତି ବି ଅକ୍ଷୁଣ୍ଣ କେମିତି ରହିବ ସେ ଲାଇନ୍ରେ ବାଟ ବାହାରିଛି। और जो ସ୍ପେଶଲି ଚନ୍ଦନ ଯାତ୍ରାର ହଉ କି ରଥ ନିର୍ମାଣ କରିବାର ଯେଉଁ ନୀତି ଅଛି ସେ ନୀତି ରିଚୁଆଲ जो ନର୍ମାଲ ରିଚୁଆଲ ଅଛି ସେଇ ଲାଇନ୍ରେ କେମିତି ହେବ ବିନା ଉଲ୍ଲଙ୍ଘନ କରିକି ଗାଇଡ଼ଲାଇନ୍କୁ ଆସନ୍ତା 3 ତାରିଖ ଯାଏଁ, ସେ ପାଇଁ ଯେଉଁ ନିଷ୍ପତ୍ତି ହେଲା, ଯେଉଁ ଦିଗ୍ଦର୍ଶନ ଆମକୁ ମିଳିଲା ଶଙ୍କରାଚାର୍ଯ୍ୟର, ସେଇ ଲାଇନ୍ରେ ଆମେ ଆସନ୍ତାକାଲି ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ବସିବୁ। और ବହୁତ ସର୍ଟ ଟାଇମ୍ ଅଛି ଆମ ପାଖରେ, ଲେକିନ୍ ସମସ୍ତଙ୍କର ସହଯୋଗରେ, ପ୍ରଭୁଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଏଟାକୁ କରିପାରିବୁ, ସେଟା ମୋର ବିଶ୍ୱାସ।